ଯାଇକି ଦେଖୁଛ, କେହି ନଉଥାନ୍ତା କାଠି ନାହିଁ ବୋଲିକିନି।
ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 10 ନମ୍ବର ୱାର୍ଡ ମହାଜନ ସାହିରେ ଅଭାବନୀୟ ଭାବେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀ 30 ବର୍ଷ ବୟସ୍କ ଅଶ୍ୱିନ କୁମାର ପଣ୍ଡାଙ୍କ ବିଦ୍ୟୁତ ଆଘାତରେ ଜୀବନ ଚାଲିଯାଇଛି। ଅଶ୍ୱିନ ବିଦ୍ୟୁତ ବିଭାଗରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ବେଳେ ଏବେ କୌଣସି ବି ଦାୟିତ୍ୱରେ ନଥିଲେ ବୋଲି ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ସ୍ମୃତି ରଞ୍ଜନ ରଥ ସୂଚନା ଦେଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ନମ୍ବର 1 ସେକ୍ସନ ଅଧୀନରେ ଥିବା ସ୍ଥାନୀୟ ମଠସାହି ଗ୍ରାମର ଜଣେ ବ୍ୟକ୍ତିଙ୍କ ବିଦ୍ୟୁତ ମିଟରକୁ ଅନ୍ୟ ଏକ କୋଠରୀକୁ ସ୍ଥାନାନ୍ତର କରିବା ସମୟରେ ଅଶ୍ୱିନଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା।
ସାର୍, ସେ ଯାଇଥିଲେ, ସେ ଆମର ମିଟର ସିଫ୍ଟ ହେବ, ଦେଖିବାକୁ ଯାଇଥିଲେ ସାର୍। ଦେଖିବାକୁ ଯାଇଥିଲେ, ଯେଉଁ ପଟରେ ଆମର କରେଣ୍ଟଟା ଯିବ ସେଇଟାକୁ, ସେ ତାରଟାକୁ, ମୁଁ ସେପଟେ ଥିଲି, ସେଇଟାକୁ ସେ ହଲଉଥିଲେ। କହିଲେ ଏଇ ତାରଟା ଏଇପଟେ ଯିବ କି? ସେଇଠି ତ ମାଇଲା କରେଣ୍ଟ। କହିଲେ ଏମସି ପକା, ଏମସି ଖାଲି ଏତିକି ଶୁଣିଛୁ, ଏମସି ପକା। ସାଙ୍ଗେ ସାଙ୍ଗେ ଏମସି ପକେଇକିନା ତାଙ୍କୁ ନେଇକିନା ଆସିଲୁ ଆଉ।
ମିଟର ସ୍ଥାନାନ୍ତର କରୁଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଅଶ୍ୱିନୀଙ୍କୁ ମୁମୂର୍ଷୁ ଅବସ୍ଥାରେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନାଲ ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମଠ ସାହି ଗ୍ରାମର ଘର ମାଲିକ ପ୍ରହ୍ଲାଦ ଦାସ ଆଉ ତାଙ୍କ ପୁଅ ଅଶୋକ ଦାସଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଉ ଅନ୍ୟପକ୍ଷରେ ଅଭୟ କୁମାର ପଣ୍ଡାଙ୍କ ଏକମାତ୍ର ପୁଅ ଅଶ୍ୱିନର ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।